ସାଉଥ ଆଫ୍ରିକା ମ୍ୟାଚ ପୂର୍ବରୁ ଟିମ୍ ଇଣ୍ଡିଆ ଉପରେ ସଙ୍କଟ। ମ୍ୟାଚକୁ କେଇ ଘଣ୍ଟା ବାକି ଥିବା ବେଳେ ଟିମ୍ରେ ଦେଖାଦେଇଛି ସମସ୍ୟା। ଟିମ୍ ଇଣ୍ଡିଆ ପାଇଁ ମହଙ୍ଗା ପଡ଼ିପାରେ ଏହି ଛୋଟ ଭୁଲ। 10 ଡିସେମ୍ବରରୁ ଆରମ୍ଭ ହୋଇଯିବ ଟିମ୍ ଇଣ୍ଡିଆର ସାଉଥ ଆଫ୍ରିକା ଟୁର୍। ହେଲେ ଏହା ପୂର୍ବରୁ ଟିମ୍ ଉପରେ ବଡ଼ ସଙ୍କଟ ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ପୁରା ଟିମ୍କୁ ସାଉଥ ଆଫ୍ରିକାରେ ପହଞ୍ଚିଯିବା ଉଚିତ। ହେଲେ ଟିମ୍ ଇଣ୍ଡିଆର ପୁରା ଟିମ୍ ଏବେ ଯାଏଁ ସେଠାରେ ଯାଇ ପହଞ୍ଚି ନାହାନ୍ତି। ସେମାନଙ୍କ ମଧ୍ୟରେ ଦଳର ଦୁଇ ମୁଖ୍ୟ ଖେଳାଳି ମଧ୍ୟ ଅଛନ୍ତି। ଯୁବ ଓପନର ଶୁଭମାନ ଗିଲ୍ ଏବଂ ଭାଇସ୍ କ୍ୟାପ୍ଟେନ୍ ତଥା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ବର୍ତ୍ତମାନ ସୁଦ୍ଧା ସାଉଥ ଆଫ୍ରିକାରେ ପହଞ୍ଚି ପାରିନାହାନ୍ତି। ଭାରତୀୟ ଦଳ କ'ଣ ସେମାନଙ୍କ ବିନା ସାଉଥ ଆଫ୍ରିକା ସହ ଟି-20 ସିରିଜ୍ ଖେଳିବାକୁ ଯାଉଛି ନା ଅନ୍ୟ କେଉଁ କାରଣରୁ ଏମାନେ ସେଠାରେ ପହଞ୍ଚି ପାରିନାହାନ୍ତି, ଏହାକୁ ନେଇ ଉଠିଛି ପ୍ରଶ୍ନ। ସାଉଥ ଆଫ୍ରିକା ସହ 2023ର ଶେଷ ମ୍ୟାଚ୍ ଖେଳିବାକୁ ଯାଉଛି ଟିମ୍ ଇଣ୍ଡିଆ। ସାଉଥ ଆଫ୍ରିକା ସହ 3 ଟିକିଆ ମ୍ୟାଚ୍ର ଟି-20 ସିରିଜ୍ ପରେ 3 ଟିକିଆ ମ୍ୟାଚ୍ର ଦିନିକିଆ ସିରିଜ୍ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ବିଶ୍ୱକପ୍ ପରେ ବିରାଟ ଓ ରୋହିତ ଆଦି ବଡ଼ ବଡ଼ ଖେଳାଳି ଟି-20 ଏବଂ ଦିନିକିଆ ମ୍ୟାଚ୍ରୁ ବିଶ୍ରାମ ନେଇଥିବା ବେଳେ ଏପଟେ ଦଳର ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଖେଳାଳିଙ୍କ ଅନୁପସ୍ଥିତିକୁ ନେଇ ଚିନ୍ତା ବଢ଼ିଛି। ଉଭୟ ଗିଲ୍ ଏବଂ ଜାଡେଜା ବିଶ୍ୱକପ୍ରେ ସାମିଲ ଥିଲେ। ଏବେ ସେମାନେ ନିଜ ପରିବାର ସହ ୟୁରୋପରେ ଛୁଟି କାଟୁଛନ୍ତି। ତେବେ ଏନେଇ ସେମାନେ ବିସିସିଆଇରୁ ଅନୁମତି ନେଇଥିବା ସୂଚନା ରହିଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ଦଳରେ ସାମିଲ ହେବା ସୂଚନା ମଧ୍ୟ ରହିଛି। ସେମାନେ ମ୍ୟାଚ୍ର ମାତ୍ର କେଇ ଘଣ୍ଟା ପୂର୍ବରୁ ଟିମ୍ ଇଣ୍ଡିଆରେ ସାମିଲ ହେବା ଦଳ ପାଇଁ କେତେ ଲାଭଦାୟକ ରହିବ, ଏହାକୁ ନେଇ ପ୍ରଶ୍ନ ମଧ୍ୟ ଉଠୁଛି। ଏମାନଙ୍କ ବ୍ୟତୀତ ଦଳର ଅନ୍ୟ ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଦୀପକ ଚହର ମଧ୍ୟ ଏଯାଏଁ ଟିମ୍ରେ ସାମିଲ ହୋଇନାହାନ୍ତି। ତାଙ୍କ ବାପାଙ୍କ ଦେହ ଖରାପ ଥିବାରୁ ଦୀପକ ଏବେ ଯାଏଁ ସାଉଥ ଆଫ୍ରିକା ଗସ୍ତରେ ବାହାରି ନାହାନ୍ତି। ଏହି ଖେଳାଳିମାନଙ୍କର ଏଭଳି ଅବହେଳା ଟିମ୍ ଇଣ୍ଡିଆ ପାଇଁ ଭାରି ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।